Mohapatra, ମୁଁ ଏଠାର ଉତ୍କଳ କନିକା ଗ୍ୟାଲେରିଆର operation ଡିପାର୍ଟମେଣ୍ଟରେ କାମ କରେ। ଗଭର୍ଣ୍ଣମେଣ୍ଟର guideline ଆସିବା ପରେ ଆମେ ମଲ୍କୁ ଯେମିତି customer ଉପଯୋଗ ସଫାସଫି କରିକି sanitise କରିକି ରଖୁଛୁ। ଆପଣଙ୍କର ଏଠି କଷ୍ଟମରମାନଙ୍କର thermal screening ହେଉଛି, କଷ୍ଟମରମାନଙ୍କର ଆରୋଗ୍ୟ ସେତୁ ଆପ୍ଲିକେସନଟା check କରାଯାଉଛି। ବିନା ଆରୋଗ୍ୟ ସେତୁ ଆପ୍ଲିକେସନରେ କାହାକୁ କଷ୍ଟମରମାନଙ୍କ ଭିତରକୁ entry କରାଯାଉନାହିଁ। ଆରୋଗ୍ୟ ସେତୁ application ଥିଲେ ହିଁ ଭିତରକୁ customer entry କରୁଛନ୍ତି। ତାଙ୍କର ପାଖକୁ ଆମର food କୋର୍ଟର delivery point ତିଆରି ହେଇଛି। Swiggy Zomato ବାଲା ଆସି ତାଙ୍କ ଗଭର୍ଣ୍ଣମେଣ୍ଟର guideline ଅନୁସାରେ ତାଙ୍କର thermal checking ହେଇ ସେମାନେ ବାହାରୁ ତାଙ୍କର ନେଇକି ଯାଉଛନ୍ତି। ତାପରେ ଭିତରେ ଆମର bathroom ମଧ୍ୟ ପ୍ରତି use ପରେ sanitise ହେଉଛି। ଗଭର୍ଣ୍ଣମେଣ୍ଟର ଯେତିକି guideline ଅଛି, ତାକୁ ଆମେ follow କରିବାକୁ ଚେଷ୍ଟା କରୁଛୁ, କାରଣ ଆମର ପ୍ରଥମ ପ୍ରାଥମିକତା ହେଲା କଷ୍ଟମରମାନଙ୍କୁ ସେଫ୍ରେ ଆସି ମଲ୍ରେ shopping କରିକି ଯାଆନ୍ତି।
Hello everyone, ମୁଁ ସୀମା Agarwal. ଆଜି ମୁଁ ମଲ୍କୁ visit କରିବାକୁ ଆସିଥିଲି ଏବଂ ଏଇଠି ଆସିଲା ବେଳେ ମୁଁ ଦେଖିବାକୁ ପାଇଲି କି ବହୁତ safety ଏଇଠି ଏମାନେ କରିଛନ୍ତି, safety ଯୋଉ available କରିଛନ୍ତି, ସେଇଟା ଦେଖିକି ବହୁତ ଭଲ ଲାଗିଲା। ଏତେ ଦିନ ହେଲାଣି ମୁଁ ମାର୍କେଟରେ ବି ଯାଉଥିଲି, କିନ୍ତୁ ମତେ ଲାଗୁଛି କି ମଲ୍ରେ ଆସିକି purchasing କରିବାଟା ବେଶୀ safety, କାରଣ ଏଇଠି space ବହୁତ ହେବା ଦ୍ୱାରୁ social ଡିଷ୍ଟାନ୍ସିଂଟା properly ଆମେ maintain କରିପାରୁଛୁ। ଆଉ ଏଇଠି ଯେତେ staff ଅଛନ୍ତି, ସେମାନେ ବାରମ୍ବାର ଆମକୁ aware କରିଛନ୍ତି distance ରଖିବା ପାଇଁ। ସେଇଟା ସେ ବହୁତ ଭଲ ଲାଗିଲା। ଆଉ ମୁଁ ଆଗକୁ ବି ମଲ୍ରେ ହିଁ ଆସିକିରି purchasing କରିବା ପାଇଁ ସମସ୍ତଙ୍କୁ request କରିବି।